ନୂଆ ବର୍ଷରେ ମାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ବଡମ୍ବା ଭଟ୍ଟାରିକା ମନ୍ଦିରରେ ଲାଗିଲା 144 ଧାରା। କରୋନା ଓ ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ବୃଦ୍ଧିକୁ ଆଶଙ୍କା କରି ବଡମ୍ବାର ପ୍ରସିଦ୍ଧ ଶୈବପୀଠ ସିଂହନାଥ ପୀଠ ଏବଂ ମା ଭଟ୍ଟାରିକା ମନ୍ଦିରରେ ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିଛନ୍ତି ବଡମ୍ବାର ଭାରପ୍ରାପ୍ତ ତହସିଲଦାର ତପନ କୁମାର ପରିଡ଼ା। ଯାହାଫଳରେ ଇଂରାଜୀ ନବବର୍ଷରେ ବାବା ସିଂହନାଥ ଓ ମା ଭଟ୍ଟାରିକାଙ୍କ ଦର୍ଶନରୁ ସାଧାରଣ ଲୋକେ ହେବେ ବଞ୍ଚିତ। କିନ୍ତୁ ସମସ୍ତ ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ପାଳନ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର କଟକଣା ମଧ୍ୟ ଜାରି କରିଛି ପ୍ରଶାସନ। ତେବେ ଇଂରାଜୀ ନୂତନ ବର୍ଷ ଅବସରରେ ଆଗନ୍ତୁକ ଭକ୍ତ ଓ ପର୍ଯ୍ୟଟକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ପୀଠରେ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ପରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିବ ସମସ୍ତ ମନ୍ଦିର। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।